କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ପ୍ରଭାସ। ବାହୁବଳୀ ଷ୍ଟାର ପ୍ରଭାସଙ୍କୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହୋଇ ଆସିଛି। ଏବେ ପ୍ରଭାସଙ୍କ ବିବାହକୁ ନେଇ ଏକ ତାଜା ଖବର ମିଳିଛି। କୁହାଯାଉଛି ଯେ ପ୍ରଭାସଙ୍କର ସ୍ଥିର ହୋଇଛି ବାହାଘର। ସେ କେବେ ଓ କାହାକୁ ବିବାହ କରିବେ ତାହା ଦେଖିବା ପାଇଁ ଅନାଇ ବସିଛନ୍ତି ପ୍ରଭାସଙ୍କ ପ୍ରଶଂସକ। ପୂର୍ବରୁ ତାଙ୍କ ସହ କଳାକାର ଅଭିନେତ୍ରୀ ଅନୁଷ୍କା ସେଟ୍ଟୀଙ୍କ ସହ ତାଙ୍କର ନାଁ ଯୋଡ଼ାଯିବା ସହ ପ୍ରଭାସ ଅନୁଷାଙ୍କୁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ କିଛିଦିନ ପରେ ଏହି ଚର୍ଚ୍ଚା ବନ୍ଦ ହୋଇଯିବା ସହ ପ୍ରଭାସ ଅନୁଷ୍କାଙ୍କୁ ବିବାହ କରିବେ ନାହିଁ ବୋଲି ସାମ୍ନାକୁ ଆସିଥିଲା। ପୁଣି ଥରେ ବର୍ଷାଙ୍କ ବାପା ଘରେ ବାଜିବ ସାହାନାଇ। ଘର ଲୋକଙ୍କ ପସନ୍ଦରେ ବାହା ହେବାକୁ ଯାଉଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏଥର ଅନୁଭବଙ୍କୁ ନୁହେଁ, ଏହି ହିରୋକୁ ବାହା ହେବେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଉ ପୁଣି ଥରେ ହାତକୁ ଦି ହାତ ହେବେ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ହେଉଛି। ଆଉ ବାଜିବ ବାଜା, ଫୁଟିବ ବାଣ, ଆଉ ରୋଷଣୀରେ ଫାଟି ପଡ଼ିବ ପୁରା ପରିବେଶ, ଆଉ ହାତକୁ ଦି ହାତ ହେବେ ବର୍ଷା ପ୍ରିୟଦର୍ଶିନୀ। ବର୍ତ୍ତମାନ ସମୟରେ ପ୍ରଭାସଙ୍କ ବିବାହକୁ ନେଇ ଏକ ତାଜା ଖବର ମିଳିଛି। କୁହାଯାଉଛି ଯେ ସେ ହାଇଦ୍ରାବାଦର ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ଝିଅଙ୍କ ସହିତ ତାଙ୍କର ବିବାହ ସ୍ଥିର ହୋଇଛି। ଅଭିନେତାଙ୍କ ପରିବାର ଲୋକେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଏନେଇ ଅଭିନେତା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଏହାରି ମଧ୍ୟରେ ଅନେକ ମହଲରୁ ସୂଚନା ଆସୁଛି ଯେ ଅନୁଭବ ତ ବାହା ହୋଇଗଲେଣି, କିନ୍ତୁ ବର୍ଷା କେବେ ବାହା ହେବେ? ହଁ, ସ୍ଥିର ହୋଇଛି ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର। ଏଥର ବର୍ଷା କାନ୍ଥରେ ଲେଖା ହେବନି ଅନୁଭବଙ୍କ ନାଁ, ଲେଖା ହେବ ଏହି ହିରୋଙ୍କ ନାଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି କିଛି ଖବର ଘୁରି ବୁଲୁଛି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ନିଜର ବାହାଘରକୁ ନେଇ।